ଏ ହେଉଛି ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ବଜାର। ଯାଜପୁର, କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ରହିଛି ଏହି ବଜାର। ଏହି ବଜାର ଉପରେ ନିର୍ଭର କରନ୍ତି ଶହ ଶହ ଲୋକ। ଏହି ବଜାର ରାସ୍ତାରେ ଛାତ୍ରଛାତ୍ରୀ, ରୋଗୀଙ୍କ ଯାତାୟାତ ରହିଛି। ହେଲେ ସହରର ଟ୍ରାଫିକ୍ ସମସ୍ୟା ଓ ଜଳକଷ୍ଟ ଯୋଗୁଁ ଅନେକ ସମୟରେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ ସମସ୍ତେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି।
ବ୍ରିଟିଶ ଅମଳର ବଜାର ଇଏ। ଆ ଉପରେ ମାହାଙ୍ଗା, ବରୀ, ବଡ଼ଚଣା ଉଭୟ ତିନିଟା ନିର୍ବାଚନ ମଣ୍ଡଳୀର ଲୋକ ଏଠି କାରବାର କରନ୍ତି। ମୋଟର ସାଇକେଲର ଯେଉଁ ସଂଖ୍ୟା ବଢ଼ିଯାଇଛି, ରାସ୍ତାର ସଙ୍କୋଚ, ଯେଉଁଥିପାଇଁ କି ଏ ଟ୍ରାଫିକ୍ର ମୁଖ୍ୟ ସମସ୍ୟା ହେଉଛି। ପୋଲିସର କିଛି ବ୍ୟବସ୍ଥା ଉପରେ ନାହିଁ। ପୋଲିସ କହୁଛନ୍ତି ଗୋଟା କଥା, କରୁଛନ୍ତି ଗୋଟା କଥା। ପାଣି ଉପରେ ମୁଖ୍ୟ ସମସ୍ୟା ହେଉଛି ସରକାରଙ୍କର ବଜାରକୁ ଲୋକଙ୍କ ପାଇଁ ଯେଉଁ ପାଣି ରୁକ୍ଟିପାଟ ଜଳସେଚନ ଯେଉଁ ମଟର ପମ୍ପରୁ ପାଣି ଦିଆହେଉଛି, ଏ ପାଣି ପିଇବା ଯୋଗ୍ୟ ନୁହଁ।
ପାନୀୟ ଜଳ ବ୍ୟବସ୍ଥା ଭିତରେ ମୁଁ ତାକୁ ବିଚାରକୁ ନେଇକରି ଆମ SFC ପାଣ୍ଠିରୁ 4,80,000 ଟଙ୍କା ବଜେଟ୍ ରଖିଛୁ ତା ପାଇଁ। ଆଉ ତାର କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ, ଫାଇଲ୍ ଖୋଲା ହେଇସାରିଲାଣି।
ଏହି ବ୍ୟବସାୟ କେନ୍ଦ୍ରସ୍ଥଳୀ ଅନେକ ପୁରୁଣା ହୋଇଥିଲେ ମଧ୍ୟ ଏଠାରେ ପାନୀୟ ଜଳ ବ୍ୟବସ୍ଥା ଯେପରି ଠପ୍ ହୋଇଯାଇଛି। ଏଠାରେ ଥିବା ନଳକୂଅରୁ ଆଇରନ୍ ମିଶା ପାଣି ବାହାରୁଥିବାରୁ ତାହା ପିଇବା ପାଇଁ ମଧ୍ୟ ଯୋଗ୍ୟ ନୁହେଁ। ଚତୁର୍ଦ୍ଦଶ ଅର୍ଥ କମିଶନ ବ୍ୟୟବରାଦ ମୁତାବକ ଏହି ବଜାର ଜଳ ପ୍ରକଳ୍ପ ପାଇଁ 4,50,000 ଟଙ୍କା ଦିଆଯିବା କଥା। ଅପରପକ୍ଷେ ଏପ୍ରିଲ 1 ତାରିଖରୁ ଟ୍ୟାଙ୍କର ଯୋଗେ ପାଣି ଏଠାରେ ଯୋଗାଇ ଦିଆଯିବ ବୋଲି ସ୍ଥାନୀୟ ବିଡିଓ କହିଛନ୍ତି।
ବାହାରୁଛି, ସେଇଟା ଉପଯୋଗୀ ନୁହେଁ, ପିଇବା ପାଇଁ ଉପଯୋଗୀ ନୁହେଁ। ତା ପାଇଁ ଆମେ ସରପଞ୍ଚ ତାଙ୍କର ଯାହା ପ୍ରୋଜେକ୍ଟ ଦେବା କଥା ସେ ଦେଇନାହାନ୍ତି। ଦେଲେ ଆମେ ତା ଉପରେ ପଦକ୍ଷେପ ନେବୁ।
ବହୁ ଲୋକ ଉଠା ବେପାରୀ ଆସିକି ରାସ୍ତାରେ ବସି ଯାଉଛନ୍ତି। ତାପରେ ବଜାର ଭିତରେ ଗୋଟେ ଷ୍ଟେଟ୍ ବ୍ୟାଙ୍କ ଅଛି, ତାର ବି ପାର୍କିଂ କରିବା ପାଇଁ ଜାଗା ନାହିଁ। ତଥାପି ଆମେ ଟ୍ରାଫିକ୍ ପାଇଁ ସବୁବେଳେ ସଚେତନ ଅଛୁ ଏବଂ ଟାଇମ୍ ଟୁ ଟାଇମ୍ ଆମେ ସେଠି ଗାଡ଼ିର ରେଷ୍ଟ୍ରିକ୍ସନ୍ ବି କରୁଛୁ। ଏବଂ ଏଇ ବଜାରର ଯେଉଁ ସମାଧାନ, ସେଥିପାଇଁ ବଜାର କମିଟିକୁ ଆମେ ବହୁତ ଥର ମିଟିଂ ଡାକିଲୁଣୁ। ଆ ଭିତରେ ବଜାର କମିଟି ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ଏଇ ମାର୍କେଟ କେମିତି ଗହଳି ନ ହେବ ଏବଂ ଟ୍ରାଫିକ୍ ଜାମ୍ ନ ହେବ, ସେ ବିଷୟରେ ବ୍ୟବସ୍ଥା ଆମେ କରୁଛୁ।
ଏ ସମ୍ପର୍କରେ ପ୍ରଶାସନଠୁ ଆରମ୍ଭ କରି ଲୋକ ପ୍ରତିନିଧିଙ୍କୁ ଜଣାଯାଇଥିବା ବେଳେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ମିଳିଛି। ତେବେ ଦେଖିବାକୁ ବାକି ରହିଲା ଏହାର ସମାଧାନ କେବେ ହୋଇପାରୁଛି। ଯାଜପୁରରୁ ଅନିରୁଦ୍ଧ ସାମନ୍ତରାୟଙ୍କ ରିପୋର୍ଟ, MBC news.